କଳାହାଣ୍ଡି ଟିଭିର ବିଶେଷ ଉପସ୍ଥାପନା, ସୁଯୋଗ ଅପେକ୍ଷାରେ ଶିଶୁ କଳାକାର। ଜଣେ ଶିଶୁ କଳାକାର ସୁଯୋଗ ଅପେକ୍ଷାରେ ଚାହିଁ ବସିଛି। ବଣମଲ୍ଲୀ ବଣରେ ଫୁଟି ମଉଳି ଗଲା ପରି ଘର କୋଣରେ କଅଁଳ ହାତରେ ଅନବରତ ଶିଖୁଛି କେସିଓ ଅର୍ଗାନ। ଆମ କଳାହାଣ୍ଡି ଟିଭି କଳମପୁର ବ୍ଲକ ପ୍ରତିନିଧି ରୋଜିସ୍ମିତା ଦୁର୍ଗା ସେହି ଶିଶୁ କଳାକାରଙ୍କ ସହ ସାକ୍ଷାତ କରିଥିଲେ। 11 ବର୍ଷୀୟ ଶିଶୁ କଳାକାର ସୁରଜ ଲେଞ୍ଚେୟା ଓ ତାଙ୍କ ପରିବାରଙ୍କୁ ଭେଟିବା ପରେ ସମସ୍ତେ ସୁରଜକୁ ସୁଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। କଳାହାଣ୍ଡି ଟିଭି ଆଶା କରୁଛି କେହି ନା କେହି ଏହି ଶିଶୁ କଳାକାରକୁ ସୁଯୋଗ ଯୋଗାଇ ଦେବେ, ତାଙ୍କର ଉଜ୍ଜଳ ଭବିଷ୍ୟତ ହସି ଉଠିବ। Bureau report, Kalahandi TV.
ଆଜି କଳାହାଣ୍ଡି ଟିଭି ପହଞ୍ଚିଛି ଜଣେ ଶିଶୁ କଳାକାର ପାଖେ। ସେ ଶିଶୁ କଳାକାର ଘରେ ବସିକରି ଦେଶୀୟ ମାଧ୍ୟମ ଶିଖୁଛନ୍। ତାଙ୍କେ ଲୋକ ଚିହ୍ନି ନାଇଁ ପାରବାର୍, ତାଙ୍କେ କିଛି ସୁଯୋଗ ଦେଇ ନାଇଁ ପାରବାର୍। ସେ ସୁଯୋଗ ଦେତେ ବେଲେ ଭଲ୍ ହେଇଥିତା। ସେ ଛୁଆ ହଉଛନ୍ ଏ ବାବୁ। ବାବୁ, ତମକେ କଳାହାଣ୍ଡି ଟିଭିକେ ସ୍ୱାଗତ।
ନମସ୍କାର।
ତମର ନାଁ?
ସୁରଜ ଲେଞ୍ଜିଆ।
ତମକେ କେତେ ବୟସ ହେଇଛେ?
12 ବୟସ।
ତମର ଗାଁ?
ଦେପୁର।
ତମେ କେନ ପାଠ ପଢୁଛ?
ଗାଁ ସ୍କୁଲ।
ତମେ କାଣା କରୁଛ?
ଅର୍ଗାନ ବଜେସି।
ଅର୍ଗାନ ବଜେଇ କରି କାଣା କରବ?
କଳାକାର ହେବି।
ଟିକେ ବଜେଇ କରି ଦେଖି ଦେଖ। ବାବୁ, ତମର ପରିବାର କେତେ?
ଚାର।
ତୁମର ବାପା କାଣା କରସନ୍?
ଚାଷୀ।
ତୁମର ମା?
ଘରେ ବସିଥିସି।
ତମେ କେସିଓ ବଜେଇ କରି କାଣା କରବ?
ଏସବୁ ବଜେଇକିନା ବଡ଼ ଲୋକ ହେଇକିନା ମା ବାପାକେ ପୋଷବି।
ବାବୁ, ତମେ ଆଗକେ ବଢ଼ି କାଣା କରବି ବୋଲି ଚାହୁଁଛ?
ଭଲ।
ବାବୁ, ତମେ କେନ୍ତା ବଜଉଛ, ଗୋଟେ ଗୀତ ବଜେଇ କରି ଶୁଣା ତ।